ଲଗାଣ ବର୍ଷା ବେହାଲ କରୁଛି ସ୍ଥିତିକୁ ଏବଂ ଖାସ କରି ଗଞ୍ଜାମ, ଗଜପତି, ରାୟଗଡ଼ା ହଉ ବା ବାଲେଶ୍ୱର ହଉ, ଉତ୍ତର ଓଡ଼ିଶା ନିଶ୍ଚିତ ଭାବରେ ବର୍ଷାର ପ୍ରଭାବ ରହୁଛି ଏବଂ ଖାସ କରି ତିତଲିର ପ୍ରଭାବ ଦେଖିବାକୁ ମିଳିଛି। ଆମେ ସିଧାସଳଖ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ସିଧା ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମି, କିଛି ସମୟ ପୂର୍ବରୁ ଆପଣଙ୍କ ସହିତ କଥା ହେଉଥିଲୁ, ବର୍ଷା ଜାରି ରହିଥିଲା, ଏବେ ମଧ୍ୟ ଆମେ ଦେଖିପାରୁଛୁ ଆପଣ ଛତା ଧରି ଛିଡ଼ା ହୋଇଛନ୍ତି, ତ ନିଶ୍ଚିତ ଭାବରେ ବର୍ଷା ଜାରି ରହିଛି। ବର୍ଷାର ପ୍ରଭାବ ଅଧିକ ଅନୁଭୂତ ହେଉଛି କି ଏବଂ ଖାସ କରି ଜଳକା ନଦୀର ଜଳସ୍ତର ବିଷୟରେ କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ଭବାନୀ, ଯେ କିଛି ସମୟ ପୂର୍ବରୁ ବାଲେଶ୍ୱର ସହର ଏବଂ ଆଖପାଖର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଆସି ବସ୍ତାରେ ପହଞ୍ଚିଛୁ, ଯେଉଁଠିକି ଜଳକା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଆପଣ ନଦୀର ଚିତ୍ର ଦେଖିପାରୁଥିବେ ଭବାନୀ, ଯେ ଏହା ସହିତ ଯେଉଁଭଳି ଭାବରେ ରାତି 3ଟାରୁ ଲଗାଣ ଭାବରେ ଯେଉଁ ବର୍ଷା ଲାଗି ରହିଛି, ବର୍ଷାର ପ୍ରଭାବରେ ବର୍ତ୍ତମାନ ପୁରା ବେହାଲ ହୋଇଯାଇଛି ବାଲେଶ୍ୱର ଜିଲ୍ଲା। କାରଣ ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରମୁଖ ନଦୀ ଗୁଡ଼ିକ ଅଛି ତାହା ମଧ୍ୟ ଫୁଲିବାରେ ଲାଗିଛି ଏବଂ ଜଳକା ନଦୀ ଯେତେବେଳେ ମଥାନୀଠାରେ ବିପଦ ସଂକେତ ସ୍ତର ହେଉଛି 5.50 ମିଟର, ବର୍ତ୍ତମାନ ସେଠାରେ ଜଳ 6 ମିଟର ଉପରେ ପ୍ରଭାବିତ ହେଉଛି। ଯଦିଓ ନଦୀରେ ଜଳ ପ୍ରଭାବିତ ହେଉଛି, କିନ୍ତୁ ଯେହେତୁ ଉପରମୁଣ୍ଡରେ ବର୍ଷା ଲାଗି ରହିଛି ତା ପ୍ରଭାବରେ ବର୍ତ୍ତମାନ ନଦୀ ଯେଉଁ ସ୍ତର ତା ପ୍ରତି ଘଣ୍ଟାକୁ ହାରାହାରି ଯଦି ଆମେ ଦେଖିବା ଯେ 0.67 ମିଟର ଉପରେ ପ୍ରଭାବିତ ହେଉଛି ଏବଂ ବୃଦ୍ଧି ପାଉଛି। ଯଦି ଏହି ହାରରେ ନଦୀର ଜଳ ବୃଦ୍ଧି ପାଏ ତେବେ ଅପରାହ୍ନ ସୁଦ୍ଧା ଏହା ନିଶ୍ଚିତ ଭାବରେ 7 ମିଟର ଉପରେ ଅତିକ୍ରମ କରିବ ବୋଲି ମଧ୍ୟ ଜଳସମ୍ପଦ ବିଭାଗ ଏଭଳି ଏକ ସୂଚନା ଦେଇଛି। ତେବେ ଯେଉଁ ନଦୀକୂଳିଆ ଗାଁ ଗୁଡ଼ିକ ଅଛି, ଏଇ ଯେଉଁ ଆପଣ ଦେଖୁଛନ୍ତି ଜଳକା ନଦୀର ନଦୀକୂଳିଆ ଗାଁ, ଏଇ ଗାଁ ଗୁଡ଼ିକର ଲୋକମାନେ ବେଶୀ ପ୍ରଭାବିତ ହେଉଛନ୍ତି ଏବଂ ଯେହେତୁ ଅନବରତ ଭାବରେ ବର୍ଷା ଲାଗି ରହିଛି, ଯେତେ ତିତଲିର ପ୍ରଭାବ ଦୁର୍ବଳ ହେଉଛି ସେତେ ବର୍ଷାର ପରିମାଣ ବୃଦ୍ଧି ପାଉଛି। ତେବେ ବର୍ଷାର ପରିମାଣ ପାଇବା ଯୋଗୁଁ ଲୋକମାନେ ବେଶୀ ପ୍ରଭାବିତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାରେ ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ଲୋକମାନେ ଅଛନ୍ତି, ବିଶେଷ କରି ଏଇ ବସ୍ତା ବ୍ଲକର ଯେଉଁ ଆମେ ପେଗରପଡ଼ା ଠାରେ ଉପସ୍ଥିତ ଅଛୁ, ଏଇ ପେଗରପଡ଼ାର ଲୋକମାନେ ନଦୀ କୂଳିଆ ଗାଁ ଯେତେବେଳେ ଜଳକା ନଦୀ ଫୁଲେ ସେମାନଙ୍କର ନିଦ ହଜିଯାଏ। ତେବେ କିଭଳି ଅବସ୍ଥାରେ ଅଛନ୍ତି ଆପଣମାନେ?
ଆମେ ବହୁତ ସାର ବହୁତ ଅସୁବିଧାରେ ରହିଛେ, ଜଳ ବଢ଼ୁଛୁ ଆଉ ବର୍ଷା ନାଗି ରହିଛି ଆଉ ନଦୀ ଫୁଲି ଚାଲିଛି ଜଳ। ଆଉ ଏଇ ଗରିବ ଗର୍ଦା ସବୁମାନେ ବଡ଼ ହଇରାଣ ହତାଶ ହେଉଛନ୍ତି, ରାନ୍ଧି ବାଢ଼ି ଖାଇ ନାଇ ପାରୁନାହାନ୍ତି, ଏଇ ସବୁ ଝାମେଲା।
ନାଇଁ, ବିଶେଷ କରି ଯେତେବେଳେ ଆପଣ କହୁଥିଲେ ଯେ ଜଳକା ନଦୀ ଫୁଲେ, ଏଇ ଆପଣଙ୍କର ଏଇ ଯେଉଁ ନଦୀ କୂଳିଆ ଗାଁ ଗୁଡ଼ିକ ଲୋକମାନେ ଆପଣମାନେ କେମିତି ପ୍ରଭାବିତ ହୁଅନ୍ତି, କେତେ ହଇରାଣ ହରକତ ହୁଅନ୍ତି?
ଆମେ ବହୁତ ହଇରାଣ ହରକତ ହଉ ଆଉ ଖାଇ ଦାଇ ପାରନ୍ତି ନାହିଁ।
ଖାଇତେ ତ ପାଇନା,
ହଁ, ଆଉ ଏଇଭଳିଆ ଏଇ ଏନର୍ଜି ଉପରେ ଆସିକି ସବୁ ରୁହନ୍ତି। ହଁ।
ଆଚ୍ଛା, ଆଉ ଗୋଟେ କଥା ମଉସା, ଆପଣ ବର୍ତ୍ତମାନ ଖାଇବା ପିଇବା କେମିତି ଘରେ କରୁଛନ୍ତି,
ଆଉ ଅତୁଆ କରିକି ଖାଉଛେ,
କେମିତି ରହିଛନ୍ତି ବର୍ତ୍ତମାନ ଏଇ ଯେଉଁଭଳି ଭାବରେ ବର୍ଷା ବୃଦ୍ଧି ପାଉଛି ଏବଂ ନଦୀରେ ପାଣି ଫୁଲୁଛି, କେମିତି ରହୁଛନ୍ତି?
ଆଉ କିସ କରିବା? ଆଉ ସେ କଷ୍ଟ ମଷ୍ଟ ରହିଛେ, ଆଉ ଚାଉଳ ଫୁଟୁ ବା ନ ଫୁଟୁ ଖାଉଛେ। ଆଉ ଯେତେବେଳେ ଅତିରିକ୍ତ ହବ ଆମେ ତିରିପାଲ ଏକା ବାନ୍ଧିଛେ, ଏଣ୍ଟ୍ରି ସଡ଼କ ଉପରେ ରହିବା। ଆଉ କିସ କରିବା, ଉପାୟ ଆମ ନାହିଁ ବାପ। ଆଉ ବାଡ଼ ନାହିଁ, ଜଳ ବସିଗଲାନି।
ବର୍ତ୍ତମାନ ଯେଉଁ ନଦୀରେ ବର୍ତ୍ତମାନ ଜଳକା ନଦୀ ଯେଉଁଭଳି ଭାବରେ ଫୁଲୁଛି, ଆପଣ ଚାଷବାସ ବି ମଧ୍ୟ ପ୍ରଭାବିତ କରିବାର ଯେଉଁ କଥା କହୁଥିଲେ,
ସବୁ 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 ଯାଉଛୁ, ଚାଷ ହେଇପାରିବନି, ଚାଷ ହେଇପାରିବନି।
ଚାଷ ବି ହେଇପାରିବନି। ଆପଣ ଶୁଣୁଥିଲେ ଯେ ଭବାନୀ ଯେଉଁ କଥା କହୁଛନ୍ତି ଯେ ନଦୀ କୂଳିଆ ଗାଁର ଲୋକମାନେ ଯେ ଦେଖୁଛନ୍ତି ନଦୀ ବନ୍ଧ କଡ଼ରେ ଏମାନେ ସବୁ ଛିଡ଼ା ହେଇଛନ୍ତି, କାରଣ ଯେତେବେଳେ ବର୍ଷା ଯେତେବେଳେ ଅତ୍ୟଧିକ ବୃଦ୍ଧି ପାଉଛି ସେତେବେଳେ ଗାଁର ଲୋକମାନଙ୍କର ଚିନ୍ତା ମଧ୍ୟ ବଢ଼ୁଛି। କାରଣ ବିଶେଷ କରି ନଦୀ କୂଳିଆ ଗାଁ, ଏ ଗାଁର ଲୋକମାନେ ଯେତେବେଳେ ପ୍ରଭାବିତ ହୁଅନ୍ତି, କାରଣ ଯେତେବେଳେ ଜଳକା ନଦୀରେ ବନ୍ୟା ଯେତେବେଳେ ଆସେ ସେତେବେଳେ ସେମାନେ ବେଶୀ ପ୍ରଭାବିତ ହୋଇଥାନ୍ତି। ଏବଂ ଆଜି ଯେହେତୁ ଅନବରତ ଭାବରେ ଯେଉଁ ତିତଲି ପ୍ରଭାବରେ ଯେଉଁଭଳି ଭାବରେ ବର୍ଷା ବୃଦ୍ଧି ପାଉଛି ତାକୁ ନେଇ ଅଧିକ ଚିନ୍ତା ବଢ଼ିଛି। ଏବଂ ପାଣିପାଗ ବିଭାଗ ଯେହେତୁ ପୂର୍ବାନୁମାନ କରିଛି, ଯେହେତୁ ଅପରାହ୍ନ 2:30 ପର୍ଯ୍ୟନ୍ତ ମଧ୍ୟ ଏଭଳି ବର୍ଷା ଲାଗି ରହିବ ଏବଂ ତା ସହିତ ଯେହେତୁ ନଦୀରେ ମଧ୍ୟ ପାଣି ଆସିବ ଏବଂ ଉପରମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ହେଉ, ବୁଢ଼ାବଳଙ୍ଗ ହେଉ ବା ଜଳକା ହେଉ, ଏ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ବର୍ଷାର ଯେଉଁ କଥା ଟିକେ ଆଗରୁ ମୁଁ କହି ରଖିଥିଲି ଯେ ତିତଲିର ଯେଉଁ ପ୍ରଭାବ ପଡ଼ିବ, ଯେହେତୁ ଏ ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବ ବୋଲି ସୂଚନା ମିଳିଥିଲା, ତେବେ ତିତଲି ପ୍ରଭାବରେ ବର୍ତ୍ତମାନ ଏଇ ଯେଉଁ ପାଣି ନଦୀରେ ପାଣି ବଢ଼ୁଛି ଏବଂ ଆକାଶରେ ମେଘର ପାଣି ବଢ଼ୁଛି, ଆକୁ ନେଇକିନା ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି।
ଓକେ, ନିଶ୍ଚିତ ଭାବରେ ଜଳକା ନଦୀର ଜଳସ୍ତର ବଢ଼ିବା ଲାଗିଛି। ନଦୀ କୂଳିଆ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ପ୍ୟାନିକ୍ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ସ୍ଥିତି ଚିନ୍ତାଜନକ ଏବଂ ପାଣିପାଗ ବିଭାଗର ସୂଚନା ମଧ୍ୟ ଆହୁରି ଡରାଉଛି। ନିଶ୍ଚିତ ଭାବରେ ଯେ ଲଗାଣ ବର୍ଷା ଯଦି ଜାରି ରହେ ତାହେଲେ ସ୍ଥିତି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସଙ୍ଗୀନ ହୋଇପାରେ। ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍, ଆମକୁ ବାଲେଶ୍ୱରରୁ ଅଧିକ ଅପଡେଟ୍ ଦେଉଥିଲେ।